ନମସ୍କାର। ଆଜି ଅକ୍ଟୋବର ମାସ 17 ତାରିଖ, ରବିବାର। ଆଜିର ପ୍ରଥମ ମୁଖ୍ୟ ଖବର, ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଦ୍ୱାରା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଆଜି ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ନେଇ ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ ଚାରି ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରଖିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା, ଗଜପତି, ଅନୁଗୁଳ, କେନ୍ଦୁଝର ରହିଛି। 12 ଜିଲ୍ଲା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଅଣସଂରକ୍ଷିତ ରହିଛି। ସେହି 12ଟି ଜିଲ୍ଲା ଦେବଗଡ଼, ନୂଆପଡ଼ା, ପୁରୀ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ ଅଣସଂରକ୍ଷିତ ରହିଛି। କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରଖାଯାଇଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 14ଟି ଜିଲ୍ଲା ସଂରକ୍ଷିତ ରହିଥିବା ନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗରୁ ବିଜ୍ଞପ୍ତିରେ କୁହାଯାଇଛି। ଏବଂ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ଲାଗି ପ୍ରକାଶ ପାଇଥିବା ଚିଠା ତାଲିକା ଉପରେ ଆପତ୍ତି ଅଭିଯୋଗ ମଗାଯାଇଛି। ସେସବୁର ଶୁଣାଣି କରାଯାଇ ଆସନ୍ତା 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ତରଫରୁ କୁହାଯାଇଛି। ପରବର୍ତ୍ତୀ ମୁଖ୍ୟ ଖବର, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଗତ କିଛି ଦିନ ହେବ ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଶନିବାର ରାଜ୍ୟ ସରକାର ବସ୍ ଭଡ଼ା ବଢ଼ାଇଛନ୍ତି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 93 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ବସ୍ କିଲୋମିଟର ପ୍ରତି ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 57 ପଇସାରୁ 1 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ଏହା ସହ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 44 ପଇସାରୁ ବଢ଼ି 2 ଟଙ୍କା 53 ପଇସା ହୋଇଛି। ପରବର୍ତ୍ତୀ ମୁଖ୍ୟ ଖବର, ମାସ୍କ ଆଧାର କାର୍ଡ। ଆଧାର କାର୍ଡରେ ସାଧାରଣତଃ 12 ଅଙ୍କ ବିଶିଷ୍ଟ ୟୁନିକ୍ ନମ୍ବର ରହିଥାଏ। ଏହି 12 ଅଙ୍କ କାର୍ଡଧାରୀଙ୍କ ପରିଚୟ ପାଇଁ ସମ୍ପୂର୍ଣ୍ଣ କୁଣ୍ଡଳୀ ପ୍ରଦାନ କରାଯାଇଥାଏ। ତେବେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇଥିବାରୁ ଏହାର ବ୍ୟବହାର ନେଇ ସରକାରଙ୍କ ପକ୍ଷରୁ ଏବେ ମାସ୍କ ଆଧାର କାର୍ଡ ତିଆରି ପାଇଁ ଯୋଜନା କରାଯାଉଛି। ଏହି କାର୍ଡରେ କେବଳ ଚାରିଟି ଅଙ୍କ ଦୃଶ୍ୟମାନ ହେବା ସହ ଆଠଟି ଅଙ୍କ ଲୁଚି ରହିଥିବ। ଫଳରେ ଯଦି କୌଣସି ସମୟରେ ଜଣେ ଅଜଣା ବ୍ୟକ୍ତି ହାତରେ ଆପଣଙ୍କ କାର୍ଡ ପଡ଼େ, ତେବେ ସେ କ୍ଷେତ୍ରରେ ଆପଣଙ୍କର କୌଣସି କ୍ଷତି ସାଧନ ହେବ ନାହିଁ। ଆପଣ ମଧ୍ୟ ମାସ୍କ ଆଧାର କାର୍ଡ ତିଆରି କରିପାରିବେ। ପ୍ରଥମେ UIDAI website www.uidai.gov.inକୁ ଯାଇ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ମୁଖ୍ୟ ଖବର, ନୂତନ ଭୋଟର ପରିଚୟ ପତ୍ର। ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ, ତେବେ ଆପଣ ଆପଣଙ୍କର ନାମକୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିପାରିବେ। ବର୍ତ୍ତମାନ ଭୋଟର ପରିଚୟ ପତ୍ର ପାଇବା ପାଇଁ ଆପଣଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ଏହି କାମକୁ ସହଜରେ କରିପାରିବେ। ଏଥିପାଇଁ ଆପଣଙ୍କୁ ନିର୍ବାଚନ ଆୟୋଗର ଅଫିସିଆଲ ୱେବସାଇଟ୍ https://www.nvsp.inକୁ ଯିବାକୁ ପଡ଼ିବ। ଏଠାରେ ଆପଣ ଭୋଟର ତାଲିକାରେ ନାମ ଯୋଡ଼ିବା ଏବଂ ଠିକଣା ବଦଳାଇବା ଲାଗି ବିକଳ୍ପ ପାଇବେ। ଯଦି ଆପଣ ପ୍ରଥମ ଥର ପାଇଁ ଭୋଟର ତାଲିକାରେ ଆପଣଙ୍କର ନାମ ଯୋଡ଼ୁଛନ୍ତି, ତେବେ ଆପଣ ସିଧାସଳଖ https://www.nvsp.in/form/form/form6 ଲିଙ୍କରେ କ୍ଲିକ୍ କରିପାରିବେ। ଏଠାରେ ଆପଣ ଆପଣଙ୍କର ନାମ, ରାଜ୍ୟ ନାମ, ବିଧାନସଭା ନିର୍ବାଚନମଣ୍ଡଳୀର ନାମ, ଜିଲ୍ଲା ସହିତ ସମସ୍ତ ତଥ୍ୟ ପୂରଣ କରନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। ଏହାପରେ ଆପଣଙ୍କୁ ସମ୍ପୃକ୍ତ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ପାସପୋର୍ଟ ଆକାର ଫଟୋ, ଜନ୍ମ ପ୍ରମାଣପତ୍ର, passport, PAN card, ଆଧାର କାର୍ଡ, high school certificate ଇତ୍ୟାଦି ପରିଚୟ ପ୍ରମାଣ ଭାବରେ ନେବେ। ରାସନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ବିଦ୍ୟୁତ ଜଳ ବିଲ୍ ଇତ୍ୟାଦି ଠିକଣା ପ୍ରୁଫ୍ ଭାବରେ ବ୍ୟବହାର କରାଯାଇପାରିବ। ସାଧାରଣତଃ ଭୋଟର ପରିଚୟ ପତ୍ର ଏକ ମାସ ମଧ୍ୟରେ ପଠାଇ ଦିଆଯାଏ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ଅପଡେଟ୍ କରାଯାଇଥାଏ। ଭୋଟର ତାଲିକାରେ ଆପଣଙ୍କ ନାମ ଯୋଡ଼ିବାକୁ ଆପଣ ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଯଦି ଭୋଟର ତାଲିକାରେ ନାମ ନାହିଁ, ତେବେ ଆପଣ ଫର୍ମ 6 ପୂରଣ କରି ଆବେଦନ କରିପାରିବେ। ଯଦି ଆପଣଙ୍କର ବାସସ୍ଥାନ ବଦଳିଛି, ଆପଣ ଏଥିପାଇଁ ଫର୍ମ 7 ପୂରଣ କରି ଭୋଟର ତାଲିକାରୁ ଆପଣଙ୍କ ନାମ ଅପସାରଣ କରିପାରିବେ। ନାମର ପରିବର୍ତ୍ତନ କିମ୍ବା ସଂଶୋଧନ ଫର୍ମ 8ର ମାଧ୍ୟମରେ କରାଯାଇପାରିବ। ଫର୍ମ 8A ଅଧୀନରେ ଠିକଣା ପରିବର୍ତ୍ତନ ପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କୁ ଏହି ଫର୍ମ ପୂରଣ କରି ପଞ୍ଜୀକରଣ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ପ୍ରମୁଖ ଖବର। ଆଗକୁ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।